ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଆହା ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମାର ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ, ସମସ୍ତ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଜଗତ ବ୍ୟାପକ ସତ୍ୟ ସନାତନ ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗକୁ ସୁଦର୍ଶନ ଚକ୍ର ତଳେ ରକ୍ଷା କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଗୋପୀମାନଙ୍କ ସହିତ କୃଷ୍ଣଙ୍କର କଥୋପ କଥନ। ଗୋପୀମାନେ କହୁଛନ୍ତି, ମଥୁରାର ନାରୀମାନେ ତନ୍ତ୍ରମନ୍ତ୍ର ଜାଣିଛନ୍ତି, ତମକୁ କାଳେ ଛଡ଼େଇକି ରଖିବେ, ତମକୁ ତମେ କାଳେ ଆଉ ଫେରିବନି। ସେ ନାରୀମାନେ ଭାରି ସୁନ୍ଦରୀ। ହଁ, ଆମେ ତ ଗୋପର ଗୋଇନା, ଆମ ପାଖରେ ନା ସୁନା ଅଳଙ୍କାର ଅଛି, ନା ହୀରା ଅଳଙ୍କାର ଅଛି, ନା ଆମେ ସେମାନଙ୍କ ଭଳି ସୁନ୍ଦରୀ। ଆମେ ତ ଖରାରେ ବୁଲୁଛୁ, ଆମେ ତ ଦଧି ହାଣ୍ଡି ନେଇ ମଥୁରା ଯାଉଛୁ ଦଧି ବିକ୍ରି କରିବା ପାଇଁ, ତେଣୁ ଆମେ ତ ତାଙ୍କ ଭଳି ହେଇପାରିବୁନି ନା। ତମେ କାଳେ ଆମଠୁ, ଆମ ପାଖରୁ ଯୋଉ ସ୍ନେହ ପାଉଥିଲ, ଯୋଉ ଭଲ ପାଇବା ପ୍ରେମ ପାଉଥିଲ, ସେଇଟା ଯଦି ମଥୁରା ନାରୀମାନେ ତମକୁ ଦିଅନ୍ତି, ତମେ ତ ବାନ୍ଧି ହେଇକି ରହିଯିବ, ତମେ ମୁକୁଳିବ କେମିତି ସେ ବନ୍ଧନରୁ? କୃଷ୍ଣ କହିଲେ, ଏ ଗୋପୀମାନେ, ଦୁନିଆର କୌଣସି ବନ୍ଧନ ମତେ ବାନ୍ଧିପାରେ ନା। ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ନାରଦ ବାନ୍ଧିଥିଲେ ଭକ୍ତି ରଜୁରେ ପୁଣି, ରାଧିକା ବାନ୍ଧିଥିଲା ପ୍ରେମ ରଜୁରେ ପୁଣି, କାଟି ପଳାଇଗଲା କାହା ବନ୍ଧା ନ ମାନି। ମତେ କେହି ବାନ୍ଧନ୍ତିନି, ମତେ କେହି ବି ବାନ୍ଧି ପାରିବେନି, କାରଣ ମୁଁ ମୁକ୍ତ, ମୁଁ ଚିର ଶାଶ୍ୱତ। ମତେ କେହି ବାନ୍ଧି ପାରିବେନି, କେହି ମତେ ଅଟକେଇ ପାରିବେନି, କେହି ମତେ ନିଜର ବଶ ନିଜ ଆୟତ୍ତରେ କରିପାରିବେନି, କାରଣ ମୁଁ ଏଇଠି ଥାଏ, ଏଇଠି ନଥାଏ, ସବୁଠି ଥାଏ, କୋଉଠି ନଥାଏ। ଆଜ୍ଞା, ଅଣୁ ପରମାଣେ ରହିଛି ସେ ତ ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ସାରା ସଂସାରେ। ସବୁ ଜାଗାରେ ସିଏ ସ୍ଥିତ, କୋଉଠି ନାହିଁ ଏମିତି ଜାଗା ଯୋଉଠିକି ଭଗବାନଙ୍କର ସତ୍ତା ଉପଲବ୍ଧି କରି ହୁଏ ନା। ଭଗବାନ କୃଷ୍ଣ କହୁଛନ୍ତି, ଗୋପୀମାନେ ତମେ ବୃଥା ଭାବନା କରୁଛ, ତମେ ମତେ ତାମାନେ ତମେ ମତେ ସନ୍ଦେହ କରୁଛ ଯେ ମୁଁ ତମମାନଙ୍କୁ ଛାଡ଼ି ଆଉ କାହା ପ୍ରେମରେ ରହିଯିବି ବୋଲି ତମେ ମତେ ସନ୍ଦେହ କରୁଛ ଗୋପୀମାନେ। ଆରେ ମତେ ସନ୍ଦେହ କରୁଛ, ମୁଁ ତମ ଜୀବନ, ତମକୁ ଛାଡ଼ି ଆଉ କାହାକୁ ମୁଁ ନିଜର କରିପାରିବି? ଏଇଟା ତମେ ଭାବ। ଗୋପୀମାନେ କହିଲେ, ସେ ମନ ଭୁଲାଣିଆ କଥା ମୁଁ କୁହନି। ତମେ ଯେମିତି ସବୁ ପୁରୁଷ ଉଡ଼ାଏ ସେମିତି। ଗୋଟିଏ ଫୁଲରୁ ମଧୁ ସରିଗଲା ପରେ ଆଉ ଗୋଟିଏ ଫୁଲକୁ ଭଁର ଯେମିତି ଉଡ଼ିଯାଏ, ତମେ ମାନେ ସେଇଆ। କୃଷ୍ଣ କହିଲେ, ନାଇଁ ଗୋପୀ, ନାଇଁ ନାଇଁ, ଶୁଣ, ମଥୁରା ନାରୀମାନେ ତମ ପାଖରେ କଣ ତମ ପାଖରେ? ଭକ୍ତଚରଣ ଦାସ ମଥୁରା ମଙ୍ଗଳ ପିତଳ ନୁହେଁ କଳା ଧୌତ ସମ, ପିତଳ
ନୁହେଁ କଳା
ଧୌତ
ସମ,
ଚନ୍ଦ୍ର ପାରୁ ସେ କାହିଁ ରହିବ ତମ, ସେହି ପ୍ରକାରେ ଯେ ମଥୁରା ନାରୀ ସେ ହେବେ ତୁମ୍ଭ କେଉଁ ଗୁଣକୁ ସରି, ଗୁଣକୁ ସରି, ଗୁଣକୁ ସରି। କହିଲେ ପିତ୍ତଳ ନୁହେଁ କଳା ଧୌତ ପରି, ଚନ୍ଦ୍ରମା ଯୋଉଠି ଥିବ ଏଠି ତମ ରହିବ। ତମ ମାନେ ରାତି ଆଜ୍ଞା, ଅନ୍ଧାର। ଚନ୍ଦ୍ରମା ଯୋଉଠି ଉଦୟ ହବ ରାତି ରହିବ, ଅନ୍ଧାର ରହିବ। ସୂର୍ଯ୍ୟ ଥିଲେ ଅନ୍ଧାର ରହେ ନା ଚନ୍ଦ୍ର ଥିଲେ ଅନ୍ଧାର ରହେ? କବି ପଦେ କହିନଥିଲେ, ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ, ଗୁରୁ ବିହୁନେ ମୁକତି ନାହିଁ ରେ ଭାଇ। ଗୁରୁ ବିହୁନେ ମୁକତି
ନାହିଁ ରେ ଭାଇ, ଗୁରୁ ବିହୁନେ ମୁକତି ନାହିଁ ରେ ଭାଇ।
ସଂସାର ପାରାବାରେ ବୁଡ଼ି ଯିବାର ବେଳେ, ଆହା ସଂସାର ପାରାବାରେ
ବୁଡ଼ି ଯିବାର ବେଳେ,
ଜ୍ଞାନ ରୂପର ଜୁରେ ଟାଣି ଆଣନ୍ତି କୂଳେ, ଜ୍ଞାନ ରୂପର ଜୁରେ
ଟାଣି ଆଣନ୍ତି କୂଳେ।
ସ୍ୱଭାବ ବସେ ଦୟା ବହିକି ଯା ବହିକି ଯା ବହିକି, ଭୁଲା ମନ ଶୋଚନା କରୁ କାହିଁକି, ଯହିଁ ପାଇଁ ଆସିଥିଲୁ ତୋର ମନେ ନାହିଁ କି, ଭୁଲା ମନ ଶୋଚନା କରୁ କାହିଁକି, ଯହିଁ ପାଇଁ ଆସିଥିଲୁ ତୋର ମନେ ନାହିଁ କି, ଭୁଲା ମନ ଶୋଚନା କରୁ କାହିଁକି। ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ। ଚନ୍ଦ୍ରମା ଥିଲେ କିମ୍ବା ସୂର୍ଯ୍ୟ ଥିଲେ ଆଜ୍ଞା ଅନ୍ଧାର ନଥାଏ। ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ଜଣେ ସାଧୁ କହିଥିଲେ, ହଁ ଅନ୍ଧାର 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 ଆଜ୍ଞା, ରାତି ବା ଅନ୍ଧାର। ଦିନେ କାନ୍ଦି କାନ୍ଦି ଭଗବାନ ରାମଙ୍କ ପାଖରେ ପହଞ୍ଚିଲା, ଲାଗିଲା ପ୍ରଭୁ ନା ହଁ ଆଜ୍ଞା ମୁଁ ଭାରି କଷ୍ଟ ପାଉଛି, ଅନ୍ଧାର କହୁଛି। ଭଗବାନ ରାମ କହିଲେ କ'ଣ କଷ୍ଟ? ନା ଆଜ୍ଞା ମୋତେ ଏ ସୂର୍ଯ୍ୟ ଭାରି କଷ୍ଟ ଦେଉଛନ୍ତି। ନା କ'ଣ କଷ୍ଟ ହେଉଛି? ନା ଆପଣ ଟିକେ ସୂର୍ଯ୍ୟକୁ କହୁନାହାନ୍ତି ଆଜ୍ଞା, ଆପଣଙ୍କ ବଂଶର ନା ସିଏ, ଆପଣ ଟିକେ ସୂର୍ଯ୍ୟଙ୍କୁ କହିଦିଅନ୍ତୁ ଯେ ଅନ୍ଧାରକୁ କାହିଁ କଷ୍ଟ ଦେଉଛୁ। ରାମ କହିଲେ ଆରେ କଷ୍ଟଟା କ'ଣ ଜାଣିଲେ ସିନା ମୁଁ ପଚାରିବି। ଅନ୍ଧାର କହିଲା, କହିଲେ ହେ ପ୍ରଭୁ ମୁଁ ଯୁଆଡ଼େ ଯାଉଛି ଇଏ ସୂର୍ଯ୍ୟ ଆସିକି ମୋ ପାଖରେ ପହଞ୍ଚି ଯାଉଛନ୍ତି, ସିଏ ପହଞ୍ଚିଲା ମାତ୍ରେ ମୁଁ ତ ଆଉ ରହିପାରିବିନି, ମୁଁ ରହିପାରୁନି ଆଜ୍ଞା, ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ସୂର୍ଯ୍ୟ ଗୋଡ଼େଇ ଗୋଡ଼େଇ ମୋତେ ନଷ୍ଟ କରୁଛନ୍ତି, ମୁଁ କେଉଁଠି ରହିପାରୁନି ଆଜ୍ଞା, ମୋତେ ଟିକେ ସୂର୍ଯ୍ୟଙ୍କୁ ବୁଝାନ୍ତୁ, ମୁଁ ଯେଉଁଠି ଅଛି ଟିକେ ମୋ ପାଖକୁ ନ ଆସନ୍ତେ। ରାମ କହିଲେ ଠିକ୍ ଅଛି, ମୁଁ କେବେ ଗୋଟେ କାମ କରିବି। ନା କ'ଣ? ନା ସୂର୍ଯ୍ୟଙ୍କୁ ଆଉ ତମକୁ, ସୂର୍ଯ୍ୟଙ୍କୁ ଏବଂ ଅନ୍ଧାରକୁ, ତମ ମାନେ ଅନ୍ଧାର, ସୂର୍ଯ୍ୟଙ୍କୁ ଏବଂ ଅନ୍ଧାରକୁ ଏକାଠି ବସେଇ ମୁଁ ଗୋଟେ ମିଟିଂ ଦିନେ କରିଦେବି। ସେଇ ମିଟିଂରେ ଆମର ଗୋଟେ ନିଷ୍ପତ୍ତି ହେଇଯିବ, ମୁଁ ସେଇଠି ସୂର୍ଯ୍ୟଙ୍କୁ ପଚାରିବି ଯେ ତମେ କାହିଁକି ଅନ୍ଧାରକୁ ଏତେ କଷ୍ଟ ଦେଉଛ। ହେଲା, ଅନ୍ଧାର କହିଲା ହଁ ଆଜ୍ଞା ସେତିକି ଟିକେ କରିଦିଅନ୍ତୁ। କହିଲା ମୁଁ ଯେତେବେଳେ ଡାକିକି ବସେଇଦେବି ତମେ ତମ ଅସୁବିଧା କହିବ, ତମର ସୂର୍ଯ୍ୟ କ'ଣ କ'ଣ ଅସୁବିଧା କରୁଛନ୍ତି, ସୂର୍ଯ୍ୟ କାହିଁକି ତମକୁ ଏ ଦଣ୍ଡ ଦେଉଛନ୍ତି ସିଏ ମଧ୍ୟ କହିବେ। ଅନ୍ଧାର ପଳେଇଲା। 500 ବର୍ଷ 5000 ବର୍ଷ ପଳେଇଲା। ସୂର୍ଯ୍ୟଙ୍କ ସହିତ ଭଗବାନ ରାମ ସୂର୍ଯ୍ୟଙ୍କ ସହିତ ଅନ୍ଧାରର ଯେଉଁ ମିଟିଂ କରାଇବା କଥା, ବସିକି ଯେଉଁ କଥା ହେବା କଥା, 5000 ବର୍ଷ ଭିତରେ କେଉଁଦିନ କରିପାରିଲେନି। କାହିଁକି ନା, ଇଏ ଦି ଜଣ ତ କୋଉଠି ଏକାଠି ହେଇପାରିବେନି, ରହିପାରିବେନି, ମିଟିଂ ହବ କେମିତି? ଅନ୍ଧାର ଥିବ, ସୂର୍ଯ୍ୟ ଆସି ପହଞ୍ଚିଲ ତ ଅନ୍ଧାର କୁଆଡ଼େ ଲିଭିଗଲା, ଆଉ ନାହିଁ। କି ଦି ଜଣ ଏକାଠି ହେଲେ ସିନା କଥାଟା ହବ। ମୁଁ କାହିଁକି କହୁଛି କଥା? ଅନ୍ଧାର ହେଉଛି ଅଜ୍ଞାନ, ସୂର୍ଯ୍ୟ ହେଉଛନ୍ତି ଜ୍ଞାନ। ଆଉ ହଁ, ଯଦି ଜ୍ଞାନର ପ୍ରଦୀପଟା ପ୍ରଜ୍ୱଳିତ ହେଇ ଉଠିବ ନା, ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଯିବ। ସତ କଥା ଆଜ୍ଞା, ନାହିଁ କି ଆଜ୍ଞା? ଏ ଅନ୍ଧକାର ଆମ ହୃଦୟ ଭିତରେ ଯେଉଁ ଅନ୍ଧକାର ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନାଲୋକର ପ୍ରକଟିତ କରେଇଥାନ୍ତି, ତାଙ୍କୁ ହିଁ ତ ଗୁରୁ ବୋଲି କହନ୍ତି। ମୁଁ ସିଆଡ଼କୁ ଯାଉନି ଆଜ୍ଞା। ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କର ଲେଖାରୁ ଗୋଟିଏ ଯୋଡ଼ିଏ ପଦ ଖାଲି ଆମେ ଅର୍ଥ କରୁଛନ୍ତି। କୃଷ୍ଣ କହୁଛନ୍ତି, ହେ ବରଜ ବଧୂମାନେ, ତମେ ମତେ ଯୋଉ ସନ୍ଦେହ କରୁଛ ସେଇଆ ନୁହଁ। ଆରେ ତମ ଭଳିଆ କେହି ନୁହଁ, କେହି ନୁହଁ ତମ ଭଳି। ତମେ କାହିଁକି ଭାବୁଛ ଯେ ମତେ ମଥୁରାର ନାରୀମାନେ ରଖିବେ ବୋଲି? ଭାବନି ସେମିତି। ଗୋପୀମାନେ ଏଇଠି କହିଲେ, ହେ ମୋହନ, ଆମେ ପଦେ କହୁଛୁ ଶୁଣ ନା, କୁହ କଣ କହିଲେ ଗୋପୀମାନେ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଆସନ୍ତୁ। ନନ୍ଦ ନନ୍ଦନ ବାଣୀ ଶୁଣନ୍ତେ ଗୋଇ, ନନ୍ଦ ନନ୍ଦନ
ବାଣୀ ଶୁଣନ୍ତେ ଗୋଇ,
କହନ୍ତି ସ୍ୱର୍ଣ୍ଣ ଗାତ୍ରୀ ବାତୁଳ ହୋଇ, ଯେଉଁ ଦଇବ ଏହା କରୁଛି ହାଣି, କେହ୍ନେ ବଞ୍ଚିବୁ ଆମ୍ଭେ ଅବଳା ପ୍ରାଣୀ, ଅବଳା ପ୍ରାଣୀ, ଅବଳା ପ୍ରାଣୀ। କହନ୍ତି ସ୍ୱର୍ଣ୍ଣ ଗାତ୍ରୀ ବାତୁଳ ହୋଇ। ସ୍ୱର୍ଣ୍ଣ ଗାତ୍ରୀ, ଗୁରୁକୁଳକୁ ଯେତେବେଳେ ଶିକ୍ଷା ପାଇଁ ଯାଉଥିଲେ ଛୁଆମାନେ, ତାଙ୍କୁ ସେଠି ପଢ଼ାଯାଏ କ'ଣ? ଅମରକୋଷ ଅଭିଧାନ। 18 ବର୍ଗ ଅମରକୋଷ ପଢ଼ାଯାଏ। ଅଷ୍ଟାଭିଧାନ ମାତ୍ରେଣ ଯୋ ଜାନାତି ସ ପଣ୍ଡିତ। ଯିଏ ଅମରକୋଷ ପଢ଼ିଥିବ ଏ ଶବ୍ଦ ବୁଝିବାରେ ତାର ଅସୁବିଧା ହବନି ଆଜ୍ଞା। ସ୍ୱର୍ଣ୍ଣ ଗାତ୍ରୀ ମାନେ, ଗାତ୍ରୀ ମାନେ ଦେହ, ଗାତ୍ର ମାନେ ଦେହ। ସ୍ୱର୍ଣ୍ଣ ଗାତ୍ରୀ, ସ୍ୱର୍ଣ୍ଣ ସୁବର୍ଣ୍ଣ ଦେହା। ଗୋପୀମାନଙ୍କୁ କୃଷ୍ଣ କହୁଛନ୍ତି, ରେ ସୁବର୍ଣ୍ଣ ଦେହା, ରେ ହେମବରନୀ। ହେମ ମାନେ ସୁବର୍ଣ୍ଣ ଆଜ୍ଞା, ଇଏ ଶବ୍ଦ ସଂଯୋଜନା। ରେ ହେମବରନୀ, ରେ ହିରଣ୍ୟ ଗର୍ଭା ଦେହା। ହିରଣ୍ୟ ଗର୍ଭ ମାନେ ସୁବର୍ଣ୍ଣ ଆଜ୍ଞା। ଏଇଟାକୁ କହିଛନ୍ତି ସ୍ୱର୍ଣ୍ଣ ଗାତ୍ରୀ। ଗୋପୀମାନେ କହୁଛନ୍ତି, ଆମେ ଅବଳା ପ୍ରାଣୀ କେହ୍ନେ ବଞ୍ଚିବୁ, ଆମେ ଅବଳା, ଆମେ ଜାଣିନୁ କେମିତି ବଞ୍ଚିବୁ ତମକୁ ଛାଡ଼ି। କୃଷ୍ଣ କହୁଛନ୍ତି, ରେ ସୁବର୍ଣ୍ଣ ଦେହା, ତମେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚିତ ଆସିବି। ଯଦି ଆସିବ ବୋଲି କହୁଛ, ଆମେ ତମକୁ ଛାଡ଼ିକି ବଞ୍ଚିବୁ କେମିତି? କୁହ ମତେ, କେମିତି ବଞ୍ଚିବୁ ଆମେ? ଆଉ ଗୋଟିଏ ପଦ କହୁଛି ଭକ୍ତଚରଣ ଦାସ। କୃଷ୍ଣ ବୋଲନ୍ତେ ଶୁଣ ସାରଙ୍ଗ ନେତ୍ରୀ, କୃଷ୍ଣ
ବୋଲନ୍ତି ଶୁଣ ସାରଙ୍ଗ ନେତ୍ରୀ,
ନ କର କିଛି ଚିନ୍ତା କନକ ଗାତ୍ରୀ, ଧନୁ ଉତ୍ସବ କୌତୁକ ଦେଖିବୁ, କଂସକୁ ଧେଟି ଦେଇ ଗୋପେ ଆସିବୁ, ଗୋପେ ଆସିବୁ।
ରୂପେ ଆସିବୁ।
ଏ ଗୋପୀମାନେ ଶୁଣ, କୃଷ୍ଣ କହନ୍ତି ଶୁଣ ସାରଙ୍ଗ ନେତ୍ରୀ। ପୁଣି ଆଉ ଗୋଟିଏ ସାରଙ୍ଗ ନେତ୍ରୀ ମାନେ, ସାରଙ୍ଗ ମାନେ କାହାକୁ କହନ୍ତି? ସାରଙ୍ଗ ଶବ୍ଦ ଆଣିବା ପାଇଁ ଗୋଟେ ପଦ ଆଣୁଛି ଆଜ୍ଞା। କିଏ ସାରଙ୍ଗ ଶବ୍ଦ ପାଇଁ? କେତକି ରହିଲା କଣ୍ଟକ ଦୁର୍ଗେ, ପଙ୍କଜର ତପ ଜଳର ଭାଗେ, ହେମ ଅଗ୍ନି ମଧ୍ୟେ ହେଲା ଦହନ, ସାରଙ୍ଗ ବିହରେ ଗହନ ବନ, ଶୁକ ରାମ ନାମ ଗାଏ, ବିଚ୍ଛେଦ ଚକ୍ର ବାକ ପକ୍ଷୀ ଯୁଗଳ ସମ ଚିନ୍ତା ହୃଦେ ପାଏ। ସାରଙ୍ଗ, ସାରଙ୍ଗ ମାନେ ସାରଙ୍ଗ ମୁଖୀ ସାରଙ୍ଗ, ସାରଙ୍ଗ ମାନେ ମୃଗ ବା ହରିଣ, ତା କହନ୍ତି ସାରଙ୍ଗ। କୃଷ୍ଣ କହନ୍ତି ଶୁଣ ସାରଙ୍ଗ ନେତ୍ରୀ। ଆହା,
କୃଷ୍ଣ କହନ୍ତି ଶୁଣ ସାରଙ୍ଗ ନେତ୍ରୀ।
ସାରଙ୍ଗ ନେତ୍ରୀ, ମୃଗନୟନୀ, ମୃଗନୟନା, ଗୋପୀମାନଙ୍କୁ କି ସ୍ୱର୍ଣ୍ଣ ଗାତ୍ରୀ, ସାରଙ୍ଗ ନେତ୍ରୀ, କି ଶବ୍ଦ ଆଜ୍ଞା ରେ। ମୃଗନୟନା, ମୃଗନୟନା ମାନେ ମୃଗନୟନା ଶବ୍ଦ ପାଇଁ ଆଉ ଗୋଟେ ପଦ ଆଣୁଛି ବିଶ୍ୱଗୁରୁ ବାଇଆ ବାବା। କଣ କହିଲେ? ମୃଗନୟନାର ବାଣରେ କେହୁ ନ ମରିଅଛି, ଯୌବନ ବ୍ୟାଧି ସଂସାରେ କାହାକୁ ବା ଛାଡ଼ିଛି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ରାଧା ଗୋବିନ୍ଦ
ଜୟ ନନ୍ଦର
ନନ୍ଦନ ପ୍ରଭୁ ରେ ତୁମେ ପରମାନନ୍ଦ।
କୃଷ୍ଣ ବୋଲନ୍ତି ଶୁଣ ସାରଙ୍ଗ ନେତ୍ରୀ। କେବଳ ସାରଙ୍ଗ ଶବ୍ଦ ପାଇଁ ଆଣୁଛି ଏତିକି। ନକର କିଛି ଚିନ୍ତା କନକ ଗାତ୍ରୀ। ସେଠି କହିଲେ ସ୍ୱର୍ଣ୍ଣ ଦେହା, ଏଠି କହିଲେ କନକ ଗାତ୍ରୀ। କନକ ମାନେ ସେଇ ସୁନା, ସ୍ୱର୍ଣ୍ଣ ଗାତ୍ରୀ। କେତେ ଶବ୍ଦ ଗୁଡ଼ା ବୁଲେଇ ବୁଲେଇ। ହେ ସ୍ୱର୍ଣ୍ଣ ଦେହା ଶୁଣ, କଣ ଶୁଣିବ? ଧନୁ ଉତ୍ସବ କୌତୁକ ଦେଖିବୁ। ମାମୁଁ ଡାକିଛି, ମାମୁଁ ଘର ଧନୁ ଉତ୍ସବ ହଉଛି, ଇଏ ଧନୁ ଉତ୍ସବ ଦେଖିବା ପାଇଁ ଆମେ ଯିବୁ, କୌତୁକ ଦେଖିବୁ, 4 ଦିନ ଭିତରେ ଆମେ ପଳେଇ ଆସିବୁ। ତମେ କାହିଁକି ସେ ଚିନ୍ତା କରୁଛ? କିଛି ଚିନ୍ତା କରନି, କିଛି ନାହିଁ। ଗୋପୀମାନେ ବ୍ୟସ୍ତ ହୁଅନି, ଆମେ ଆସିକି ଠିକ ସମୟରେ ପହଞ୍ଚିଯିବୁ, ମୋଟେ କିଛି ଭାବନା କରନି। କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ, ଏ ଗୋପୀମାନେ ନା ହଁ ଶୁଣ, ଗୋଟେ ପରିବାର କଥା ମୁଁ କହୁଛି ନା ହଁ, ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ସବୁଦିନ ରହନ୍ତି ଭଲ, କିନ୍ତୁ ତା ମଝିରେ ମଝିରେ କେତେବେଳେ ଭାବ ବା ପ୍ରେମ କଟି ଯାଇପାରେ। କିନ୍ତୁ ସ୍ୱାମୀ ଯଦି କିଛି ଦିନ ପାଇଁ ମଝିରେ ମଝିରେ ବିଦେଶକୁ ଯାଉଥାଏ, ଯେତେବେଳେ ଫେରିବ ପ୍ରେମଟା ଟିକେ ଗାଢ଼ ହେଇଥାଏ। କୃଷ୍ଣ ବୁଝାଉଛନ୍ତି। କେମିତି ବୁଝାଇଲେ? ମଥୁରା ମଙ୍ଗଳର ଭକ୍ତଚରଣ ଦାସ। ପ୍ରବାସୀ ହୁଏ ଯଦି ପ୍ରାଣ ନାୟକ,
ପ୍ରବାସୀ ହୁଏ ଯଦି ପ୍ରାଣ ନାୟକ,
ପୁଣି ଆସିଲେ ସୁଖ ହୁଏ ଅନେକ। ଏ ବାଣୀ ଶୁଣି ଗୋପୀ ବୋଲନ୍ତି ଭଲା, ଅଇଲେ ଭଲ ସିନା ନଇଲେ ମଲା, ନଇଲେ ମଲା, ନଇଲେ
ମଲା।
କୃଷ୍ଣ କହିଲେ, ହେ ଗୋପୀମାନେ, ସ୍ୱାମୀ ଯଦି ବିଦେଶରେ ଥିବ, ଯୋଉଦିନ ଫେରିବ, ସ୍ୱାମୀର ସ୍ତ୍ରୀର କି ଭାବ କି ପ୍ରେମ, କିଛି ଦିନ ବିଚ୍ଛେଦ ହେଲେ ସିନା ପ୍ରେମର ସ୍ୱାଦଟା ପାଇବା। ବିଚ୍ଛେଦ ନହେଲେ ପ୍ରେମର ସ୍ୱାଦ ମିଳିବ? ଏ ବାପା, ଅନ୍ଧାର ନଥିଲେ ଦିନର ମହତ୍ଵ ବଢିଥାନ୍ତା। କୃଷ୍ଣ କହୁଛନ୍ତି, ହେ ଗୋପୀମାନେ, ପରବାସରେ ଯଦି ସ୍ୱାମୀ ଥାଏ, ଯୋଉଦିନ ଫେରେ କେତେ ଆନନ୍ଦ ଆସେ କହିଲ। ଆରେ ମୁଁ ଯଦି କିଛି ଦିନ ପାଇଁ ବିଚ୍ଛେଦରେ ନ ରହିବି, ତମ ଆମର ପ୍ରେମଟା ଅଧିକ ହବ କେମିତି? ଗୋପୀମାନେ କହୁଛନ୍ତି, କହିଲେ ଭଲ ଭଲ ଭଲ, ତମେ ଯାହା କହୁଛ ଆମେ ବୁଝୁଛୁ, କିନ୍ତୁ ହେ ଶ୍ୟାମ ସୁନ୍ଦର, ଦେଖିଲ, ଯଦି ପରବାସରୁ ସ୍ୱାମୀ ସିନା ଆସିବ ତାହେଲେ ଭଲ, ନଇଲେ ମଲା। କୃଷ୍ଣ କହିଲେ ମାନେ? କହିଲା ତମେ ଯୋଉ ପଦ କହିଲ, ଯୋଉ ଅର୍ଥ କଲ, ଆମେ ସେଇ ଅର୍ଥ କରୁଛୁ। ସ୍ୱାମୀ ସ୍ତ୍ରୀକୁ ଛାଡ଼ି ବିଦେଶକୁ ଗଲା, 6 ମାସ ରହିଲା କି ବର୍ଷେ ରହିଲା, କିନ୍ତୁ 6 ମାସ କି ବର୍ଷ ପରେ ଫେରିବା ଦରକାର। ଯଦି ମୋଟେ ନ ଫେରିଲା ତାହେଲେ ତା ସ୍ତ୍ରୀଟି କଣ କରିବ? କୃଷ୍ଣ କହିଲେ ନାଇଁ ମ, ସେମିତି କେମିତି ହବ, ସେ ଫେରିବ ନା। କୃଷ୍ଣ କହୁଛନ୍ତି ଗୋପୀମାନେ, ତମେ ମାନେ ଭାବୁଛ ମୁଁ ଆଉ ଫେରିବିନି? ଗୋପୀମାନେ କହିଲେ ଆମେ ତ ସେଇଆ ଭାବୁଛୁ ବୋଲି କହୁଛୁ। ଅଷ୍ଟମ ଛାନ୍ଦର ଶେଷ ପଦ, କୃଷ୍ଣ କହିଲେ ହେ ଗୋପୀମାନେ ଶୁଣ, ସୁନ୍ଦର କରି ହରି କହନ୍ତି ପୁଣ, ସୁନ୍ଦର କରି
ହରି କହନ୍ତି ପୁଣ,
ଏଥିକି ସାକ୍ଷୀ ରଖି ରମାରମଣ ନିୟମ କରୁ ଅଛୁ ଧର୍ମେ ଚାହିଁ, ଭକ୍ତ ଚରଣ ଭାସେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କୃଷ୍ଣ କହୁଛନ୍ତି ମୁଁ ନିୟମ କରି କହୁଛି ପଳେଇ ଆସିବି। ଗୋପୀମାନେ କହୁଛନ୍ତି ବିଶ୍ୱାସ ନାହିଁ, ଭକ୍ତ ଚରଣ କହଇ ବିଶ୍ୱାସ ନାହିଁ। କୃଷ୍ଣ କହିଲେ ମତେ ବିଶ୍ୱାସ କରୁନ? ଗୋପୀମାନେ କହିଲେ କେମିତି ବିଶ୍ୱାସ କରିବୁ? ଗୋପୀମାନେ କହୁଛନ୍ତି ତମେ ମିଛ କହିନ, ତମକୁ ଆମେ ବିଶ୍ୱାସ କରିବୁ? ଆମକୁ ତମେ ମିଛ କହିନ। କହିଲା କ'ଣ ମିଛ କହିଲି? କହିଲେ ଆଚ୍ଛା କହିଲ, ଯୋଉ ବସ୍ତ୍ରହରଣ ଆମର କରେଇଥିଲ, କଦମ୍ବ ଗଛରେ ଲୁଗା ଗୁଡ଼ାକୁ ବାନ୍ଧିଥିଲ ନେଇକି, ତମେ ନେଇଥିଲ ନା ପବନ ନେଇଥିଲା? ତମେ ପା କହିଲ ପବନ ଉଡ଼ଉଥିଲା ମୁଁ ରଖିଲି ବୋଲି। କୃଷ୍ଣ କହିଲେ ହଁ। କହିଲା ତମେ ନେଇଥିଲ ନା ପବନ? କୃଷ୍ଣ କହିଲେ ନା ମୁଁ ନେଇଥିଲି। କହିଲା ଆମକୁ କାହିଁ ମିଛ କହିଲ? ତେଣୁ ତମେ କହୁଛ 4 ଦିନରେ ଫେରିବ, ଆମକୁ ବିଶ୍ୱାସ ଲାଗୁନି। ଭକତ ଚରଣ କହେ ବିଶ୍ୱାସ ନାହିଁ, ଭକ୍ତ ଚରଣ କହିଲେ ବିଶ୍ୱାସ ନାହିଁ। ଏ ବାପା ମାନେ, ଅଷ୍ଟମ ଛାନ୍ଦ ତ ସରିଲା, ନବମ ଛାନ୍ଦ ଆରମ୍ଭ। ଏଇ ନବମ ଛାନ୍ଦ ଦେଖିବା ଆମେ କେଡ଼େ ସୁନ୍ଦର। କୃଷ୍ଣଙ୍କ ବିଚ୍ଛେଦେ ବରଜ ନାରୀ କୁରଙ୍ଗ ନୟନୁ ବହଇ ବାରି। ଏ ପଦ ଆରମ୍ଭ ହବ, ଯୋଉ ପଦ ସମସ୍ତଙ୍କର ଜଣାଶୁଣା। ଏଇଠୁ ଆରମ୍ଭ କରିବା ନବମ ଛାନ୍ଦ। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ ରାମ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।